ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ମାର୍ଚ୍ଚ 7ରେ ସୁଭଦ୍ରା ଯୋଜନାର ଡେଡଲାଇନ୍ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2025 ମସିହା ମାର୍ଚ୍ଚ 7 ତାରିଖ ସୁଭଦ୍ରା ଯୋଜନା ଆବେଦନର ଶେଷ ତାରିଖ ରହିଛି। ତେବେ ଦର୍ଶକ ବନ୍ଧୁ, ଆମେ ଏହାକୁ ବୁଝିବା କ'ଣ ରହିଛି ଯେ ଏ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏଥିରେ ଯାହା ରହିଛି ଆପଣମାନଙ୍କୁ ଜାଣିବା ପାଇଁ, ଯାହା ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଆପଣଙ୍କର ରହିଛି ଯେ ଡେଡ଼ଲାଇନ୍ କ'ଣ ରହିଛି, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। କେମିତି କ'ଣ ପଇସା କେଉଁମାନଙ୍କୁ ମିଳିଛି ଏବଂ କେଉଁମାନେ ରହିଯାଇଛନ୍ତି ବାକି, ତେବେ ମୁଁ ଏ ବିଷୟରେ ଆମେ ଆଗକୁ ଜାଣିବା। ତେବେ ବର୍ତ୍ତମାନ ସୁଦ୍ଧା 80,46,000 ହିତାଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ସୁଭଦ୍ରାର ଟଙ୍କା ମିଳିସାରିଛି। ବର୍ତ୍ତମାନ 80,46,000 ହିତାଧିକାରୀ ଏହି ଯୋଜନାରେ ଲାଭ ପାଇଛନ୍ତି। ତେବେ ବର୍ତ୍ତମାନ ହେଉଛି 1 କୋଟି 46 ଲକ୍ଷ ମହିଳା ବର୍ତ୍ତମାନ ସୁଦ୍ଧା ସୁଭଦ୍ରାରେ ପଞ୍ଜୀକରଣ କରିଛନ୍ତି। ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପର୍ଯ୍ୟାୟ ଟଙ୍କା ମିଳିବ। ତେଣୁ ମାର୍ଚ୍ଚ 7 ତାରିଖ ସୁଦ୍ଧା ଯେଉଁମାନେ ପ୍ରଥମ କିସ୍ତିର ଶେଷ ତାରିଖ ରହିଛି, ମାନେ କଥାଟି ହେଉଛି କ'ଣ ନା, ଯେଉଁମାନେ ସୁଭଦ୍ରାର ପ୍ରଥମ କିସ୍ତି ପାଇନାହାନ୍ତି, ସେମାନେ ମାର୍ଚ୍ଚ 7 ତାରିଖ ଦିନ ହେଉଛି ଲାଷ୍ଟ ଡେଟ୍। ସେଇମାନେ ମାର୍ଚ୍ଚ 7 ଭିତରେ ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ପ୍ରଥମ କିସ୍ତି ମିଳିଯିବ। ମାନେ କଥାଟି ଆପଣ ଆଉ ଥରେ ବୁଝନ୍ତୁ, ଯେଉଁମାନେ ସୁଭଦ୍ରାରେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି ବା ନୂଆ ଆବେଦନ କରିବେ, ପ୍ରଥମ କିସ୍ତି ପାଇବା ପାଇଁ ହେଲେ ଆପଣଙ୍କୁ ମାର୍ଚ୍ଚ 7 ତାରିଖ ଭିତରେ ଏ ପଇସାଟି ଯଦି ଆବେଦନ କରିବେ, ମାର୍ଚ୍ଚ 8ରେ ମିଳିଯିବ। ତେବେ ହିତାଧିକାରୀମାନଙ୍କୁ ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଆଉ ତାପରେ ପ୍ରଥମ କିସ୍ତି ଆପଣଙ୍କୁ ମିଳିବନି। ଯେଉଁମାନେ ନୂଆ ଆବେଦନ କରିବେ ମାର୍ଚ୍ଚ 8 ପରେ, ସେମାନଙ୍କୁ ଆଉ ପ୍ରଥମ କିସ୍ତି ମିଳିବନି। କିନ୍ତୁ ସମସ୍ତ ମହିଳାଙ୍କୁ ଏକାଥରକେ ଟଙ୍କା ମିଳିବ ନାହିଁ। ତ ଆପଣମାନେ ବୁଝିପାରୁଛନ୍ତି ଯେ ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି ବା ଆପଣମାନେ ଆବେଦନ କରିନାହାନ୍ତି, ଆପଣଙ୍କର ବୟସ ହେଇନାହିଁ ବା ଆପଣମାନେ ଆବେଦନ କରିନାହାନ୍ତି ପ୍ରଥମ କିସ୍ତି ପାଇଁ, ମାର୍ଚ୍ଚ 7 ଭିତରେ ଯଦି ଆପଣ ନ କରିବେ, ମାର୍ଚ୍ଚ 8 ହେଲା ପରେ ଆପଣଙ୍କୁ ଆଉ ପ୍ରଥମ କିସ୍ତି ମିଳିବ ନାହିଁ। ତେଣୁ ଆପଣ ପ୍ରଥମ କିସ୍ତି ପାଇବାକୁ ହେଲେ ମାର୍ଚ୍ଚ 7 ଭିତରେ ଆବେଦନ କରିବାକୁ ହେବ। ତେବେ ପର୍ଯ୍ୟାୟକ୍ରମେ ଟଙ୍କା ମିଳିବ। ତେବେ ଟଙ୍କାକୁ ନେଇ ବ୍ୟସ୍ତ କିମ୍ବା ବ୍ୟାଙ୍କ ଆଗରେ ଭିଡ଼ ବି ମଧ୍ୟ ଜମାନ୍ତୁ ନାହିଁ, ଏଭଳି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯାଇଛି, କିନ୍ତୁ ଏଥିରୁ ଅନେକ ବାଦ ପଡ଼ିଛନ୍ତି। ଯେଉଁମାନେ ଏହି ହିତାଧିକାରୀ ବ୍ୟସ୍ତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଭାତୀ ପରିଡ଼ା। ବ୍ୟାଙ୍କ ମିତ୍ର ଏନେଇ ତାଲିକା ପ୍ରସ୍ତୁତ କରିବେ, ମହିଳାଙ୍କ ନିକଟକୁ ଯାଇ ସମସ୍ୟା ଦୂର କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଉଁମାନେ ପଇସା ପାଇନାହାନ୍ତି ସୁଭଦ୍ରାର, କ'ଣ ରହିଛି, ବ୍ୟାଙ୍କ ହେଉ ବା ଆପଣଙ୍କର ଆଧାରରେ ଯେଉଁମାନଙ୍କର ରହିଛି ପ୍ରୋବ୍ଲେମ୍, ସେମାନଙ୍କ ପାଖକୁ ବ୍ୟାଙ୍କ ମିତ୍ର ଯିବେ, ସେମାନଙ୍କ ଭେରିଫିକେସନ୍ କରିବେ କ'ଣ ରହିଛି, ଯେଉଁଟାକି ମିସ୍ ମ୍ୟାଚ୍ ରହିବାରୁ ବହୁତ ଗୁଡ଼ିଏ ସୁଭଦ୍ରା ହିତାଧିକାରୀ ସେମାନେ ପାଇପାରିନାହାନ୍ତି ପଇସା। ତେଣୁ ଏ ହେଉଛି ଆପଣଙ୍କର ଡେଡ୍ ଲାଇନ୍ ରହିଛି, ମାର୍ଚ୍ଚ 7 ତାରିଖ ରହିଛି ଡେଡ୍ ଲାଇନ୍, ଯେ ପ୍ରଥମ କିସ୍ତିର ଡେଡ୍ ଲାଇନ୍। ମାର୍ଚ୍ଚ 8ରୁ ଆପଣଙ୍କର ଦ୍ୱିତୀୟ କିସ୍ତି ଲାଗୁ ହେଇଯିବ। ଯେତେବେଳେ ଦ୍ୱିତୀୟ କିସ୍ତି ଲାଗୁ ହେଇଯିବ, ତାପରେ ଆପଣଙ୍କୁ ଆଉ ପ୍ରଥମ କିସ୍ତି ମିଳିବ ନାହିଁ। ସେ ନୂଆ ଯଦି ଆବେଦନ କରିବେ ମାର୍ଚ୍ଚ 8 ପରେ, ତାଙ୍କୁ ଆଉ ପ୍ରଥମ କିସ୍ତି ମିଳିବ ନାହିଁ। ଏଭଳି ନ୍ୟୁଜ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲରେ ଯଦି ପ୍ରଥମ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ରେ ମଧ୍ୟ ପ୍ରେସ୍ କରିଦେବେ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ନିଶ୍ଚିତ କରିବେ।